ଅନେକ ଲୋକ କହୁଛନ୍ତି କର୍ମ ବହୁତ ଭଲ ହେଇଛି ଆଉ ଅନୁଭବଙ୍କର ଗୋଟେ ଭଲ ଫିଲ୍ମ ବୋଲି। ଆଉ ବାସ୍ତବରେ ଅନୁଭବ ମହାନ୍ତି ଫିଲ୍ମ ଯେତେବେଳେ ଆସେ, ସେ ଗୋଟେ ନୂଆ ଗୋଟେ ଭଲ କ୍ରେଜ୍ ସୃଷ୍ଟି କରେ। ବିଶେଷ କରି ଗୀତ ବି ବହୁତ ହିଟ୍, ଚାରିଆଡ଼େ ବାଜୁଛି। ଆଉ ଆମର ତ ଏଇ ଯେଉଁ ଦୁର୍ଗା ପୂଜା ଗଲା, ଚାରିଆଡ଼େ ସେଇ ଗୀତ ଖାଲି ବାଜୁଥିଲା, କର୍ମ ଫିଲ୍ମର ଗୀତ। ଯାଉ, ଇଏ ଗୋଟେ ଭଲ କଥା, ଭଲ ସଂକେତ ଅନୁଭବ ମହାନ୍ତି ପାଇଁ। ଅନୁଭବ ମହାନ୍ତି ଜଣେ ଭଲ ହିରୋ। ଆଉ କିନ୍ତୁ ବହୁତ ଦିନର ଗ୍ୟାପ୍ ଯେଉଁ ହେଇଗଲା, ଏ ଗ୍ୟାପ୍ରେ ଯେଉଁ ଗ୍ୟାପ୍ ପାଇଁ ତାଙ୍କର ଗୋଟେ ଇମେଜ୍ ଯେଉଁ ଗୋଟେ ଖରାପ ହେଇଥିଲା, ଏ କର୍ମ କମ୍ ସେ କମ୍ ତାଙ୍କୁ ଗୋଟେ ଭଲ ମାଇଲେଜ୍ ଦେବ, ଆଉ ମାଇଲେଜ୍ ଦେଉଛି ମଧ୍ୟ। ଆଉ ତା ସହିତ ତାଙ୍କର ଗୋଟେ ନୂଆ କ୍ରେଜ୍ ମଧ୍ୟ ସୃଷ୍ଟି ହେବ। ଆଉ ଅନେକ ଯେଉଁ ଫିଲ୍ମ ପଡ଼ିଛି, ଦେଖିବା, ଭିଲେନ୍ ପଡ଼ିଛି, ଇଏ ପଡ଼ିଛି, ଖୋକା ଭାଇ ଫିଲ୍ମ ପଡ଼ିଛି, ବାକି ଆଉ ଦମନ ପଡ଼ିଛି। ହଁ, ଯେଉଁ ଦମନ ଯେଉଁ ଫିଲ୍ମଟି ପଡ଼ିଛି, ଦମନ ଫିଲ୍ମକି ଆଉ ରି ରିଲିଜ୍ କରିବା କଥା ନଥିଲା। ଦମନ ଗୋଟେ ଆୱାର୍ଡ଼ ଫାୱାର୍ଡ଼ ପାଇସାରିଲାଣି, ଗୁଡ଼ାଏ କଥା ରାଜ୍ୟ ସରକାର ତାକୁ ପ୍ରୋତ୍ସାହିତ କରିସାରିଲେଣି। ତାପରେ ଆଣିକି ପୁଣି କମର୍ସିଆଲ ୱେରେ ତାଙ୍କୁ ଲଗେଇବା, ଏଇଟା ଠିକ୍ କଥା ନୁହଁ। କିନ୍ତୁ ବାବୁ ଜଣେ ଭଲ ହିରୋ, ବାବୁସାନ ହେଇପାରନ୍ତି, ଅବଶ୍ୟ ତାଙ୍କର ଭଲ କ୍ରେଜ୍ ଅଛି, କିନ୍ତୁ ସେ ଫିଲ୍ମକୁ ରିପିଟ୍ କରିବା ଉଚିତ ନଥିଲା। କାହିଁକିନା ସେ ଫିଲ୍ମ ରିପିଟ୍ ନ ହେଇଥିଲେ ଆଉ ଅନ୍ୟ ଅଲଗା ଫିଲ୍ମ ସେ ସିନେମା ହଲ୍ରେ ଚାନ୍ସ ପାଇଥାନ୍ତେ। ଟଙ୍କା ଲୋଭଟା ରହୁ, କିନ୍ତୁ ଏତେ ନ ରହୁ ଯାହାକି ବାରମ୍ବାର ସେ ସିନେମା ଚଲେଇବା। ସେ ସିନେମା କ'ଣ ଅଲଗା ସମୟରେ ପଡ଼ିପାରିନଥାନ୍ତା? ଯେଉଁ ସମୟରେ ଫିଲ୍ମ ଲଢ଼ାଲଢ଼ି ହୋଇ ଲୋକମାନେ ଦେଖନ୍ତି ଯେ ଗୋଟେ ସିନେମା ଲଢ଼ିବା ସମୟ, ସେଇ ସମୟରେ ଆମେ ନ ଦେଖିକି ଆମେ ଯଦି ପୁରୁଣା ରେକର୍ଡ଼ ବଜେଇବା, କେମିତି ହେବ? ଆଉ ବାକି ରହିଲା ହେଉଛି ଭିଲେନ୍ କଥା। ଭିଲେନ୍ ତ ଭଲ ତାର କରିଛନ୍ତି, କିନ୍ତୁ କାହିଁକି ଭିଲେନ୍ର ସେଇଭଳି କୌଣସି ରିଭ୍ୟୁ ମୁଁ ଶୁଣୁନି ଲୋକଙ୍କ ପାଖରୁ। ଲୋକ କହୁଛନ୍ତି ଯେ ଭିଲେନ୍ ହେଇଛି, କିନ୍ତୁ ଭିଲେନ୍ର ସେଇଭଳି କାହିଁ ଦର୍ଶକ ଯେଉଁମାନେ ଦେଖିକି ଆସୁଛନ୍ତି, କାହିଁକି ମୁଁ ସେଇଭଳି ଲୋକଙ୍କୁ ଧରିପାରୁନି। କିନ୍ତୁ କର୍ମ ଫିଲ୍ମ ବହୁତ ଲୋକ ଦେଖିକି ଆସିଛନ୍ତି, ମୋତେ କହିଛନ୍ତି ଯେ କର୍ମ ଫିଲ୍ମ ବହୁତ ଭଲ ହେଇଛି, ଅନୁଭବଙ୍କର ଗୋଟେ ଭଲ ସିନେମା, ଇଏ ଗୋଟେ ଭଲ ଭଲ ସୁନ୍ଦର କାହାଣୀ ମଧ୍ୟ ଗୋଟେ, ଆଉ ଇଏ ନେକ୍ସଟ ପାର୍ଟ ମଧ୍ୟ ଆର ଅଛି।
ଅନୁପମ ପଟ୍ଟନାୟକ କହିଛନ୍ତି 10 କୋଟିର ବଜେଟ୍ କଲେ ଗୋଟେ ହଲ୍ କରିବେ କହିଛନ୍ତି।
ଭଲ କଥା, ଯଦି ଅନୁପମ ପଟ୍ଟନାୟକ ଏକଥା କହିଛନ୍ତି ହଲ୍ କରିବେ, ଇଏ ଗୋଟେ ଶୁଭ ସଂକେତ। କାରଣ ଆମର ତ ହଲ୍ ସବୁ କ'ଣ କହିଲେ ପଡ଼ିଗଲାଣି, କ'ଣ ହଲ୍କୁ ସବୁ ଗଲାଣି, ଯେତେ ସବୁ ହଲ୍ ଗୁଡ଼ା ଥିଲା। ବର୍ତ୍ତମାନ ଆମ କଳ୍ପନା ସିନେମା ହଲ୍, ସେଠି ସପିଂ ମଲ୍ ତିଆରି ହେଉଥିଲା ସେଠି, କିନ୍ତୁ ବର୍ତ୍ତମାନ ବନ୍ଦ ହେଇଗଲା। କାହିଁକି କାମଟା ଅଧାରୁ ସେଠି ଗୋଟେ ଲେବରଟେ ତଳୁ ଗଡ଼ି ପଡ଼ିକି ମରିଗଲା ପରେ ସେ କେସ୍ ବାସରେ ବନ୍ଦ ହେଇଛି। ଯେତେବେଳେ ସିନେମା ହଲ୍ ସପିଂ ମଲ୍ ହେବ, ସିନେମା ହଲ୍ ବଁଶ ବୁଡ଼ିଯିବ। କେବଳ ଆମର ଯେଉଁ ହିରୋମାନେ ଯେଉଁ ନିଗମର ସଭାପତି ସବୁ ହେବେ, ଯାଇକି ଅଧ୍ୟକ୍ଷ ହେବେ, ସେ କେବଳ ସେଠି କେମିତି କଳିଙ୍ଗ ଷ୍ଟୁଡ଼ିଓରେ କେତେ କୋଟି ଟଙ୍କା କାମ ହେବ, କେତେ ଚଳୁ କରିବେ, ସେ ବିଷୟରେ ଚିନ୍ତା କରିବେ। ଆଉ ସେତେବେଳେ ସିନେମା ହଲ୍ କେଉଁଠି ବୃଦ୍ଧି ହେବ? ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମକୁ ରୁଦ୍ଧିମନ୍ତ କରିବାକୁ ହେଲେ, ଓଡ଼ିଆ ଫିଲ୍ମକୁ ସଶକ୍ତ କରିବାକୁ ହେଲେ, ଓଡ଼ିଆ ଫିଲ୍ମକୁ ଆହୁରି ତାକୁ ବ୍ୟାପକ କରିବାକୁ ହେଲେ, ସେଇଭଳି ଫିଲ୍ମ ଓଡ଼ିଶାରେ ତିଆରି କରିବାକୁ ହେଲେ ଆମକୁ ହଲ୍, ସିନେମା ହଲ୍ର ଆବଶ୍ୟକତା ଅଛି। ଯେତେ ସିନେମା ହଲ୍ ହେବ, ସେତେ ସିନେମା ପ୍ରତିଯୋଗିତା ହେବ, ସେତେ ଯେମିତି କ୍ଷୀରକୁ ଦହିକୁ ଯେତେ ମାନେ ତାକୁ ଫେଣ୍ଟିଲେ ମଖନ ହେବ, ସେଇଭଳି ଯେତେ ଭଲ ଭଲ ଫିଲ୍ମ ମାର୍କେଟରେ ଆସିବ, ଫିଲ୍ମ ଯେତେ ଆସିବ, ସେତେ ତା ଭିତରେ ପ୍ରତିଯୋଗିତା ହେବ ଭଲ ଫିଲ୍ମ ତିଆରି କରିବା ପାଇଁ। ଓଡ଼ିଶାରେ ଭଲ ଫିଲ୍ମ ତିଆରି ହେଇପାରିବ। କେବଳ କଥାରେ କହିଲେ ହେବନି। ଅନୁପମ ପଟ୍ଟନାୟକ ଯଦି କହିଛନ୍ତି 10 ଲକ୍ଷ 10 କୋଟି କଲେକ୍ସନ୍ হয়, ତାହେଲେ ହଲ୍ କରିବେ, କରିକି ଦେଖାନ୍ତୁ। ଓଡ଼ିଶାର ଅନୁପମ ପଟ୍ଟନାୟକ ଗୋଟେ ଆଦର୍ଶ ସୃଷ୍ଟି କରିବେ।